ଟୁର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ପିଲାମାନେ, ହଁ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ନା ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ଗୋଟିଏ ପତ୍ର ଆଲୋଚନା କରିବା। MIL ଓଡ଼ିଆରେ 5 ମାର୍କର ପଡ଼ିବ। କ'ଣ ପିଲାମାନେ? 5 ମାର୍କର ଗୋଟେ ପତ୍ର ପଡ଼ିବ ପିଲେ। 5 ମାର୍କର ପତ୍ର ଏବଂ ଦରଖାସ୍ତ ଗୋଟେ ଆସିବ। ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା ଗୋଟେ ପତ୍ର ଲିଖନକୁ ଆଲୋଚନା କରିବା। କ'ଣ ଆଲୋଚନା କରିବା ନା ଗୋଟେ ପତ୍ର ଲିଖନକୁ ଆଲୋଚନା କରିବା, ଯେଉଁଟାକି ପିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ତୁମ ସମସ୍ତମାନଙ୍କ ପାଇଁ। +2 ସେକେଣ୍ଡ ଇୟରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ପିଲେ ଆଜିର କ୍ଲାସ୍ରେ। ଦେଖ, ପ୍ରଥମ କ'ଣ ରହିଛି ପ୍ରଶ୍ନଟିକୁ ପୁରା ପିଲାମାନେ 5 ମାର୍କରୁ 5 ମାର୍କ ରହିବ। ପତ୍ର ଦରଖାସ୍ତରେ 5ରୁ 5 ରହିବ। କୌଣସି ବି ପ୍ରଶ୍ନ ଏଥିରେ ଡାଉଟ୍ ନାହିଁ ପିଲେ। ପ୍ରଶ୍ନଟି କ'ଣ ପିଲେ? ତୁମ ଅଞ୍ଚଳରେ ହେଉଥିବା ମେଳା ଦେଖିବାକୁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର। ମାନେ ତୁମ ଅଞ୍ଚଳରେ ଗୋଟେ ମେଳା ହେଉଛି, ତାର ନିମନ୍ତ୍ରଣ ଜଣାଇ କାହା କତି ପତ୍ର ଲେଖିବ ନା ତୁମର ବନ୍ଧୁ, ତୁମର ସାଙ୍ଗ, ତୁମର ସାଙ୍ଗ କତିକି, ତୁମର ବନ୍ଧୁଙ୍କ କତିକି କ'ଣ ଲେଖିବ ପିଲାମାନେ ନା ପତ୍ରଟିଏ ଲେଖିବ ପିଲେ। ଓକେ, ତ ଯିବା କ'ଣ ରହିଛି ଦେଖିବା ପ୍ରଶ୍ନ। ଆମେ ଲେଖିଲେ ବଛଦା ବାସୁଦେବପୁର, ମାନେ ଗୋଟେ ଜାଗାର ନାଁ ବା ଗୋଟେ ଗାଁର ନାଁ ଏଠି ଆମେ ଲେଖିଲେ। ତାରିଖ ପକାଇବା, ସବୁବେଳେ କହିଛି ଅତୀତର ତାରିଖ ପକାଇବ ପିଲାମାନେ। 11/11/2021 କିମ୍ବା 2022 ପକା କିମ୍ବା 23 ପକା ଚଳିବ, କିନ୍ତୁ 24ର ପୂର୍ବରୁ ଡେଟ୍ ଗୁଡ଼ା ପକାଇବ, ଆଗ ଡେଟ୍ ଜମା ପକାଇବନି। ପ୍ରିୟ ପିନାଲି, ତୁମର ସାଙ୍ଗର ନାଁ ଏଠି ଯାହା ଲେଖିବା କଥା ଲେଖିବ। ପ୍ରିୟ ପିନାଲି, ପ୍ରିୟ ଯାହା ହଉ ନା, ତୁମର ଏକ୍ସ ହଉ, ୱାଇ ହଉ, ଜେଡ଼୍ ହଉ, ତୁମର ଯିଏ ଦୋସ୍ତ ଅଛି, ଯିଏ ବନ୍ଧୁ ଅଛି, ତା ପାଇଁ ଲେଖିବ ପିଲେ। ଦେଖ, ମୋର ଅନେକ ଶୁଭେଚ୍ଛା, ମୋର ଅନେକ ଅନେକ ଶୁଭେଚ୍ଛା ନେବୁ। ମାନେ ଯେତେବେଳେ ଆମେ ଜଣଙ୍କ କତିକି ଲେଖୁଛେ, ଆମେ କ'ଣ ଦେଉଛେ ନା ମୋର ଅନେକ ଅନେକ ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଆଉ କ'ଣ କରିବୁ ନା ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗତକାଲି ତୋ ଚିଠି ପାଇ ମୁଁ ସତରେ ବହୁତ ଖୁସି ହେଇଗଲି। ଯେତେବେଳେ ମୁଁ ତୁମର ଚିଠିକୁ ବହୁତ ସମୟ ଧରି ଅପେକ୍ଷା କରିଥିଲି, ଆଉ ଗତକାଲି ଯେଉଁ ତୁମର ଚିଠି ମୁଁ ପାଇଥିଲି, ତାକୁ ପାଇକି ମୁଁ ବହୁତ ଖୁସି ହେଲି। ଆଜି କିମ୍ବା ଆସନ୍ତାକାଲି ଭିତରେ ମୁଁ ତୋ ପାଖକୁ ନିଶ୍ଚୟ ଚିଠି ଦେବି। ଆଜି କିମ୍ବା ଆସନ୍ତାକାଲି ଭିତରେ ମୁଁ ତୋ ପାଖକୁ 100% ନିଶ୍ଚିନ୍ତ ଚିଠି ଦେବି। କାହିଁକି କହ ତ ଦେଖି, ମୁଁ ତୋତେ ଆମ ଘରକୁ ଆସିବାକୁ ନିମନ୍ତ୍ରଣ ଜଣାଇଥାନ୍ତି। ତାର କାରଣ ବିଷୟରେ ମୁଁ ଲେଖୁଛି। ମୁଁ ତ ଘରକୁ ଆସିବାର ନିମନ୍ତ୍ରଣ ଜଣାଇଥାନ୍ତି ଏବଂ ତା କାରଣ ବିଷୟରେ ଲେଖୁଛି। କାହିଁକି ମୁଁ ନିମନ୍ତ୍ରଣ କରିଥିଲି ତୋତେ, ତା କାରଣ ଦେଖ ପିଲେ। ବାଲେଶ୍ୱର ଜିଲ୍ଲାର ସମଗ୍ର ବସୁଦେବପୁର ଅଞ୍ଚଳରେ ଆମ ବଛଦା ଗ୍ରାମରେ ଅନୁଷ୍ଠିତ ହେଉଥିବା ଭଣ୍ଡାରିଆରେ ଚନ୍ଦନ ଯାତ୍ରା ଅନେକ ପ୍ରସିଦ୍ଧ ରହିଛି। ଆମର କ'ଣ ହେଇଛି ନା ବାଲେଶ୍ୱର ଜିଲ୍ଲାର ଯେଉଁ ସମଗ୍ର ବସୁଦେବପୁର ଅଞ୍ଚଳର, ବାଲେଶ୍ୱର ଜିଲ୍ଲାର ସମଗ୍ର ବସୁଦେବପୁର ଅଞ୍ଚଳର ବଛଦା ଯେଉଁ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଭଣ୍ଡାରିଆ ଚନ୍ଦନ ଯାତ୍ରା ଅନେକ ପ୍ରସିଦ୍ଧ ପିଲା ଅଛି। ଏହି ମେଳା ଦୀର୍ଘ 5 ଦିନ ଧରି ଚାଲିବ, ବୁଦ୍ଧ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦିନ ଶେଷ ହେବ। ଆମର ଏ ଯେଉଁ ମେଳାଟି ଦୀର୍ଘ କେତେ ଦିନ ଚାଲିବ? ଦୀର୍ଘ 5 ଦିନ ଚାଲିବ ପିଲେ। କେତେ ଦିନ ଚାଲିବ ନା 5 ଦିନ ଚାଲିବ। ପ୍ରତିଦିନ ଏଠାରେ ପ୍ରବଳ ଜନ ସମାଗମ ହୁଏ ପିଲେ। ପ୍ରତିଦିନ ଏହି ମେଳାରେ ଅନେକ ଅନେକ କ'ଣ ଆସିଥାନ୍ତି ନା ପିଲାମାନେ, ଅନେକ ଅନେକ ଇଏ ଜନ ସଂଗାମ, ଆମେ କହିପାରିବା ଜନ ସମାଗମ ହୁଏ ପିଲାମାନେ, ହେଲା। ତ ପିଲାମାନେ, ଭିନ୍ନ ଭେରାଇଟିର ଅନେକ ଅସ୍ଥାୟୀ ଦୋକାନ ସେମାନଙ୍କ ପଣ୍ୟ ପସରା ମେଳି ବସିବେ, ହେଲା। ଦେଖ, ସର୍କସ, ଯାଦୁବିଦ୍ୟା ଓ ଅପେରା ପ୍ରତ୍ୟହ ପ୍ରଦର୍ଶିତ ହେବ। କଟକୀ ଚାଟ୍ ଦୋକାନୀ ବି ଆସିବେ। ରାତ୍ରି କାଳରେ ଉଜ୍ଜଳ ବିଦ୍ୟୁତ ଲୋକରେ ବନ୍ୟାରେ ସମଗ୍ର ମେଳା ଅଞ୍ଚଳଟି ଅତ୍ୟୁଜ୍ଜଳ ପରିବେଶ ସୃଷ୍ଟି କରିବ। ସବୁଠୁ ଆକର୍ଷଣୀୟ ମୁହୂର୍ତ୍ତ ଆସିଯିବ ଯେତେବେଳେ ଠାକୁର ଶ୍ୟାମସୁନ୍ଦରଜୀ ସୁସଜ୍ଜିତ ମନୋହାରୀ ବିମାନର ଆବିର୍ଭୂତ ହୋଇ ଶୋଭାଯାତ୍ରାରେ ମହାଡମ୍ବରରେ ଯାତ୍ରା ଆରମ୍ଭ କରିବେ। ବଦାନ୍ୟ ଶଙ୍ଖ ଧ୍ୱନି, ଉଚ୍ଛ୍ୱସିତ ହୁଳୁହୁଳି ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିବ। ମାନେ ଯେତେବେଳେ ଶ୍ୟାମସୁନ୍ଦରଜୀ ଆସିବେ, ବିଭିନ୍ନ ପ୍ରକାର ଦୋକାନ ପଡ଼ିବ, ବିଭିନ୍ନ ପ୍ରକାର ଚାଟ୍, ବିଭିନ୍ନ ପ୍ରକାରର କିଣା ସାମଗ୍ରୀ, ବିଭିନ୍ନ ପ୍ରକାରର ଦୋକାନ ଗୁଡ଼ିକ ପଡ଼ିବ।
ବୁଝିହେଉଛି ତ? ଯେତେବେଳେ ଶ୍ୟାମସୁନ୍ଦରଜୀ ଆସିବେ କେଉଁଠିକି ପିଲାମାନେ ନା, ଯେତେବେଳେ ଶ୍ୟାମସୁନ୍ଦରଜୀ ଆସି ସୁସଜ୍ଜିତ ମନୋହରୀ ବିମାନରେ ଆବିର୍ଭୂତ ହେଇଯିବେ, ସେତେବେଳେ ଶୋଭାଯାତ୍ରା ଯେଉଁ ତାଙ୍କର ମହାଆଡ଼ମ୍ବର ଯାତ୍ରା ଆରମ୍ଭ ହେବ। ହେଲା, ସୁଦୀର୍ଘ ଭଣ୍ଡାରିଆ ପୁଷ୍କରିଣୀର କାଚ କେନ୍ଦୁ ଜଳରେ ବିଜୁଳି ବତୀର ଚମକ ଭିତରେ ଯେତେବେଳେ ଶ୍ୟାମସୁନ୍ଦର ରାଧିକା, ହଁ ପିଲେ, କ'ଣ ଚାପ କ୍ରୀଡ଼ା କରିବେ, ସେତେବେଳେ ଶୋଭା ଓ ଜନଗଣଙ୍କ ଧାର୍ମିକ ଭାବବିହ୍ୱଳ ଅନିର୍ବଚନୀୟ ହେବ। ହେଲା, ଲୋକାରଣ୍ୟ ଭିତରେ ଚନ୍ଦନ ଯାତ୍ରା ମେଳା ପରିକ୍ରମା ଖୁବ୍ ଆନନ୍ଦମୟ। ଯେତେବେଳେ ଲୋକାରଣ୍ୟ ମାନେ କ'ଣ ପିଲାମାନେ? ଅତ୍ୟଧିକ ଜନସଂଖ୍ୟା ଥିବେ ଯେତେବେଳେ, ଚନ୍ଦନ ଯାତ୍ରା ଖୁବ୍ ଆନନ୍ଦଦାୟକ ହେବ ପିଲେ। ବୁଝିଲୁ ପିନାଲି? ଏହି ଚନ୍ଦନ ଯାତ୍ରା ମେଳା ଦେଖିବାକୁ ତୁ ନିଶ୍ଚିନ୍ତ ଆମ ଘରକୁ ଆସନ୍ତା ବୁଦ୍ଧ ପୂର୍ଣ୍ଣିମାର 5 ଦିନ ଆଗରୁ ଆସିବୁ। ମଉସା ମାଉସୀଙ୍କୁ ମୁଁ ଟେଲିଫୋନରେ ସେମାନଙ୍କ ସହମତି ପାଇଁ ଜଣାଇଦେବି। ତୁ ଆସିଲେ ସାଙ୍ଗ ହୋଇ ମେଳା ବୁଲିବା, ଚାଟ୍ ଖାଇବା, ମ୍ୟାଜିକ୍ ଓ ଅପେରା ଶୋ ଦେଖିବା ଆଉ ବହୁତ ବହୁତ ମଜା କରିବା। ପତ୍ର ପାଇଁ ଶୀଘ୍ର ପତ୍ରରେ ଦେବୁ। ଇତି ତୋର ସାଙ୍ଗ। ଆଉ ଏଇଟା ହେଉଛି ପତ୍ର ଲିଖନର ପ୍ରେରକ ଓ ଗ୍ରାହକ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆକୁ ତମେ ଭୁଲ କଲ, ପ୍ରେରକ ଗ୍ରାହକ, ତାହେଲେ ମାର୍କ ଷ୍ଟ୍ରେଟଲି କଟିବ। ଦେଖ ପିଲାମାନେ, ଠିକଣା ହେଉଛି ପ୍ରେରକ, ଏକଡ଼ ହେଉଛି ଗ୍ରାହକ। ଟିକଟ ଏଇଠି ଥିବ ପିଲାମାନେ, ଜ୍ୟୋତିର୍ମୟୀ ଦାସ ପିଲେ, ମାନେ ମୁଁ ଚିଠିଟି ଦେବି ଯିଏ, ମାନେ ମୁଁ ମୋ ସାଙ୍ଗ କତିକି ଲେଖୁଛି, ମାନେ ମୁଁ ପ୍ରେରକରେ ଲେଖିବି। ଗ୍ରାହକ କ'ଣ? ମୁଁ ଯେଉଁ ସାଙ୍ଗ କତିକି ଲେଖୁଛି ତାକୁ ହେଉଛି ଗ୍ରାହକ କୁହାଯାଏ। ସା ହେଉଛି ବଛଦା, ପୋଷ୍ଟ ଜଗନ୍ନାଥପୁର, ଜିଲ୍ଲା ବାଲେଶ୍ୱର, ପିନ୍ ନମ୍ବର। ଗ୍ରାହକ ପିନାଲି ମହେନ୍ଦ୍ର, ସା ହେଉଛି ମାର୍କଣି, ପୋଷ୍ଟ ସିମୁଳିଆ, ବାଲେଶ୍ୱର ଜିଲ୍ଲା, ପିନ୍ ନମ୍ବର। ପିଲେ, ଇଏ ଯେଉଁ ଥିଲା ତୁମର ପତ୍ର ଲିଖନର ଗୋଟିଏ ସୁନ୍ଦର ପ୍ରଶ୍ନଟିଏ, ପରୀକ୍ଷାରେ ବାରମ୍ବାର ପଚାରୁଥିବା ପ୍ରଶ୍ନଟିଏ ହେଲା। ଆଜିର କ୍ଲାସ୍ରେ ତମମାନଙ୍କ ପାଇଁ ଅତି ସୁନ୍ଦର ଗୋଟେ ଦରଖାସ୍ତ ପତ୍ର ଲିଖନରୁ 5 ମାର୍କର ଗୋଟେ ପତ୍ର ଲିଖନ ନେଇ ଆସିଲି। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ କ୍ଲାସେସ୍ ପାଇବେ ପିଲେ। Thank you ପିଲାମାନେ, ଜୟ ହିନ୍ଦ।